ମୋର ମା ବାପା ମାନେ, ଯଦି କେତେବେଳେ ମନରେ ପୁରୀରେ ରହିବାକୁ ଇଚ୍ଛା ହୁଏ, ଘରଟିଏ ତୋଳିବାକୁ ଇଚ୍ଛା ହୁଏ, ଜାଗାଟିଏ କିଣିବାକୁ ଇଚ୍ଛା ହୁଏ, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ମାଗିବେନି, ସୁଭଦ୍ରାଙ୍କୁ ମାଗିବେନି, ବଳଭଦ୍ରଙ୍କୁ ମାଗିବେନି, ସୁଦର୍ଶନଙ୍କୁ ମାଗିବେନି, ମା ମହାଲକ୍ଷ୍ମୀଙ୍କୁ ମାଗିବେନି, ମାଗିବେ ମା ବିମଳାଙ୍କୁ। କାରଣ ଯଦି ମା ବିମଳା ଦୟା କରିବେ ତାହେଲେ ଆମେ ଶ୍ରୀକ୍ଷେତ୍ରରେ ରହିପାରିବା, ନହେଲେ ଆମେ ଶ୍ରୀକ୍ଷେତ୍ରରେ ରହିପାରିବାନି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ହଁ, ତେଣୁକରି ଯଦି ଶ୍ରୀକ୍ଷେତ୍ରରେ କରିବୁ ବାସ, ତାହେଲେ ମା ବିମଳାଙ୍କୁ କରିବୁ ଆସ। ହଁ, ରାଜା ପ୍ରତାପ ଭାନୁ ଆଜ୍ଞା ଯାଇକି ମା ବିମଳାଙ୍କ ପାଦ ତଳେ ଅଧିଆ ପଡ଼ିଲେ, ଅଧିଆ। ସେଇଠି ମା ବିମଳା କହିଲେ, ରାଜା ଶୁଣୁ, ତୋର ଗୋଟିଏ ପୁଅଟିଏ ହବ ଯେ ତା ଆୟୁଷ ମାତ୍ର 22 ବର୍ଷ। କାରଣ ଯେହେତୁ ତୋ ଭାଗ୍ୟରେ ପୁଅ ନାହିଁ, ତୋର ପୁଅ ହେଇପାରିବନି। ଯେହେତୁ ତୁ ମୋ କ୍ଷେତ୍ରର ସେବକ, ମହାପ୍ରଭୁ ଜଗନ୍ନାଥଙ୍କର ସେବକ, ସେଥିପାଇଁ ତୋତେ ଗୋଟାଏ ପୁତ୍ର ସନ୍ତାନ ପ୍ରାପ୍ତ ହବ ଆଉ ତା ଆୟୁଷ ମାତ୍ର 22 ବର୍ଷ। ଶୁଣନ୍ତୁ ମୋର ମା ବାପା ମାନେ, ସେଇଠି ରାଜା କହିଲେ, ମା ସନ୍ତାନଟେ ଦେଲ ଯେ ତାର ମାତ୍ର ଏତିକି 22 ବର୍ଷ ଆୟୁଷ, ଯାହା ପାଇଁ ମୁଁ ଜୀବନ ସାରା କାନ୍ଦି କାନ୍ଦିକିରି ମରିବି। 22 ବର୍ଷ ଆୟୁଷରେ ସେ କ'ଣ କରିବ? ନା ଶୁଣୁ, ଶ୍ରୀମନ୍ଦିରର ମେଘନାଦ ପାଚେରୀ ଆଉ କୂର୍ମ ପାଚେରୀ ମଧ୍ୟରେ 22ଟା ପାହାଚ କରିକି ସେ 22 ପାହାଚରେ ତୋ ପୁଅକୁ ଗଡ଼େଇ ଦବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।